ଏବେ ଏ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଏ ଘରର ମୁରବୀ କିଏ? ମାମା ନାଇଁ ଚାକର ଜଗା?
ଲଗା ଶଳା।
ଆରାମଦାଦା।
ଦାଦି! ଆରେ କଣ ହଉଛି? ଲୋକଟାକୁ କାହିଁକି ମାରୁଛ? କାହିଁକି ମାରୁଛ ତାକୁ? କଣ କରୁଛି ସିଏ?
ତୁ ଆଗ କହ, ଇଏ ଘରର ମୁରବୀ କିଏ? ତୁ ନ ଇଏ ଜଗା?
ଏ ଚାକର ଜଗା।
ମାମା!
Shut up! ଘରର ବଡ ପୁଅ ହିସାବରେ ଯେତେବେଳେ ଯାହା ମାଗିଛୁ ତତେ ମୁଁ ଦେଇଛି। କେତେବେଳେ ଜୁଆ ଖେଳି ହରେଇଛୁ ତ କେତେବେଳେ ମଦ ପାଣିରେ ଉଡେଇଛୁ।
ମାମା, ତମେ
ଚୁପ୍ କର! ତୁ ମୋ ସାନ ପୁଅ ସମ୍ଭବ, ଯିଏକି ବଡ ଭାଇ ଦୁର୍ଯ୍ୟୋଧନକୁ ଅନ୍ଧ ଭାବରେ ଭଲ ପାଉଥିବା ଦୁଃଶାସନ ହେଇ ଗୋଟାଏ ପରେ ଗୋଟାଏ ଭୁଲ କରିଚାଲିଛୁ। ଲକ୍ଷ ଟଙ୍କା ଝିଅମାନଙ୍କ ପଛରେ ଉଡ଼ାଇ ଫୁର୍ତ୍ତି କରୁଛୁ। ଆରେ ତମମାନେ ବୁଝୁନ କାହିଁକି? ତମ ମା ଗୋଟେ ହାର୍ଟ ପେସେଣ୍ଟ। କେତେବେଳେ ମୋର କଣ ହେଇଯିବ, କେତେବେଳେ ମୁଁ ତମକୁ ଛାଡ଼ି ଚାଲିଯିବି, ସେ କଥା ମୁଁ ନିଜେ ବି କହିପାରିବିନି। ତେଣୁ ତମମାନଙ୍କ ଭବିଷ୍ୟତ ପାଇଁ ମୁଁ ବଞ୍ଚି ଥାଉ ଥାଉ ଘରର ସବୁ ଦାୟିତ୍ୱ ମୁଁ ଏଇ ଜଗା ଚାକରକୁ ଦେଇ ସାରିଛି।
କାହିଁକି ବାବୁଆଣୀ, କାହିଁକି ଏମିତି ଗୋଟେ ନିଷ୍ପତ୍ତି ନେଇ ଏତେ ବଡ଼ ଭୁଲ କଲେ?
ଭାଇ,
ମୁଁ ଆପଣଙ୍କର କିଏ? ମୋ ସହିତ ଆପଣଙ୍କର ସମ୍ପର୍କ କଣ? ଥକା ଭରା ବାଟୋଇ ସାଜି ଏ ଗଛ ମୂଳେ ମୁଁ ବସି ଯାଇଛି।
ଜଗା,
ଥକା ମେଟିଗଲେ ହେ ମୋ ବାଟରେ ମୁଁ ଚାଲିଯିବି। ବାଟୋଇ ପାଇଁ ଗଛ ଡାଳରେ ବସା ବାନ୍ଧିଥିବା ସେଇ ଟିକି ଟିକି ଚଢ଼େଇ ଛୁଆଙ୍କୁ ଗଛ କଣ କେବେ ପର କରିପାରେ?
ମାମା, ତମ ମୁଣ୍ଡ ଠିକ ଅଛି ତ? ହଁ, ଗୋଟେ ଚାକର ହବ ଏ ଘର ମୁରବୀ, ଆମେ ଦି ଭାଇ ତା ଆଗରେ ହାତ ପତେଇ ଭିକ ମାଗିବୁ, ଏଇଆ ଚାହୁଁଛ ତମେ ନାଇଁ?
ଅସମ୍ଭବ।
ମାମା, ଜୁତାଟା ସୁନାରେ ତିଆରି ହେଲେ ବି ତାକୁ ମୁଣ୍ଡରେ ନୁହେଁ ପାଦ ତଳେ ପିନ୍ଧାଯାଏ। ତୁ ଏ ଛୋଟ ଲୋକ ଚାକରକୁ ମୁଣ୍ଡରେ ବସେଇ ପାରୁ, ତୁ ତାକୁ ମାନିପାରୁ, ତ ଆମେ ଦି ଭାଇ ଏଟାକୁ କେବେ ମାନିବୁନି ନାଇଁ।
ଦାନି!
ଏଇଥିପାଇଁ ମାନିପାରିବନି ଯେ ତମେ ଦିଟା ଆଉ ମଣିଷ ଅବସ୍ଥାରେ ନାହ।
ଓ, ଆସିଗଲୁ।
ଶୁଣ, ପିଲାମାନେ ରଫ ଖାତାରୁ କାଗଜ ଚିରି ସେଇ କାଗଜରେ ଡଙ୍ଗା ତିଆରି କରନ୍ତି ଆଉ ନଈ ସୁଅରେ ଭସେଇଲା ବେଳେ କହନ୍ତି, ଭାସି ଯା ମୋ କାଗଜ ଡଙ୍ଗା ଭାସି ଯା। ଡଙ୍ଗାଟା ଭାସି ଭାସି ଯାଇ କୂଳରେ ଲାଗେ କି ମଝି ନଈରେ ବୁଡ଼ିଯାଏ, ସେ କଥା କେହି ଚିନ୍ତା କରନ୍ତି। ଠିକ ସେମିତି ତମେ ଦି ଜଣ ତମ ଜୀବନ ରଫ ଖାତାରେ କାଗଜ ନ କରି ସମୟ ସୁଅରେ ଭସେଇ ସାରିଛ। ଜାଣି ଶୁଣି ସେ ଡଙ୍ଗାକୁ ତମେ ମଝି ନଈରେ ବୁଡ଼େଇ ସାରିଛ।
ଓଇ! କଣ କହିବାକୁ ଚାହୁଁଛୁ ତୁ?
ଏବେ ବି ସମୟ ଅଛି ଭାଇ, ନିଜକୁ ପରିବର୍ତ୍ତନ କରି ଭଲ ବାଟକୁ ଫେରି ଆସ ଆଉ ମାମାଙ୍କ ନିଷ୍ପତ୍ତିକୁ ଗ୍ରହଣ କରି ତମେ କାକାକୁ ମୁରବୀ ରୂପେ ମାନିନିଅ।
ଏ, ନା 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 ନା, ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ?
ତାହେଲେ ମୁଁ କହିବି ଇଏ ଚାକର ସହିତ ତୋର ପାପ ସମ୍ପର୍କ ଅଛି।
ଦାନି!
ହଁ, କେବଳ ଏଇ ଚାକର ଜଗାକୁ ପାଇବା ନିଶାରେ ତମେ ଆମ ଡାକୁ ମାରି ଦେଇଛ।
କଣ କହିଲୁ? କଣ କହିଲୁ ତୁ? ତୋ ମାମା ଗୋଟେ ମର୍ଡରର।
ମାମା, ମାମା,
ଏ ନିହାରିକା ଶ୍ରୀ ଚନ୍ଦନ ଗୋଟେ ଚରିତ୍ରହୀନ। ଆବେ, ଏ ଜଗା ଚାକର ସହିତ ତାର ପାପ ସମ୍ପର୍କ ଅଛି, ଅଛି।
ମାମା, ହଁ, ଚାକର ଜଗା ସହିତ ତମର ପାପ ସମ୍ପର୍କ ଅଛି, ଏକଥା କେବଳ ଆମେ ନୁହେଁ, ସମସ୍ତେ କହୁଛନ୍ତି। ଆଉ ତା ପ୍ରତି ଥିବା ତମ ଭଲ ପାଇବା କହୁଛି। ମାମା, ସୂର୍ଯ୍ୟଙ୍କ ସହିତ ପାପ ସମ୍ପର୍କ ରଖି କୁନ୍ତି କର୍ଣ୍ଣକୁ ଜନ୍ମ ଦେଇଥିଲେ ଆଉ ତାପରେ ପଣ୍ଡୁକୁ ବିବାହ କରି ପାଞ୍ଚ ପୁତ୍ରର ମା ହେଇଥିଲେ। କିନ୍ତୁ କର୍ଣ୍ଣ ଯେତେବେଳେ କୁନ୍ତୀଙ୍କୁ ପିତୃ ପରିଚୟ ମାଗିଥିଲେ, କୁନ୍ତି ଠିକ ତମ ଭଳି ଏମିତି ଚୁପ୍ ରହିଥିଲେ। ଆଜି ଗୋଟାଏ କର୍ଣ୍ଣ ନୁହେଁ ମାମା, ତିନି ତିନିଟା କର୍ଣ୍ଣ ତମକୁ ପଚାରୁଛନ୍ତି। କୁହ ମତେ କୁନ୍ତି, ଆମ ବାପା କିଏ? କାହାକୁ ଆମ ବାପା ବୋଲି ଡାକିବୁ? ତମ କଥାରେ ସ୍ୱର୍ଗତ ପୃଥ୍ୱୀରାଜ ଶ୍ରୀଚନ୍ଦନକୁ ନାଇଁ ଚାକର ଜଗାକୁ? କୁହ ମାମା, ମୋ ପ୍ରଶ୍ନ ଉତ୍ତର ଦିଅ। ତମାନେ ମୁଁ କଣ ଏଇଆ ବୁଝି ମାମା ହଉଛି ଗୋଟେ?
ହୁଁ? ଆରେ କହୁନୁ, କହ, ଚୁପ୍ ରହିଲୁ କାହିଁକି? ତୋ ମାମା ଗୋଟେ ମର୍ଡରର।
ମାମା,
ତୋ ମାମା ଗୋଟେ ଚରିତ୍ରହୀନ।
ମାମା,
ଜଗା ଚାକର ସହିତ ତାର ପାପ ସମ୍ପର୍କ ଅଛି, ଅଛି।
ସମ୍ଭବ।
ତୁ ମାମା ପୁଅରୁ ହାତ ଉଠେଇଦେଲୁ, ହାତ ଉଠେଇଦେଲୁ ତୁ। ଆବେ, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ପାଉଣାଟା ତୁ ଏମିତି ସୁଝିଦେଲୁ? ତୁ କଣ ବେ? ଆବେ, ଏ ଦୁନିଆରେ କୌଣସି ପୁଅ ତା ମାର ଋଣ ସୁଝିନି କି ସୁଝି ପାରିବନି। ଆବେ, ଯେ ନାୟିକାଟି ଜନ୍ମ ଦେଇଛି, ଏନ୍ତୁଡ଼ି ବିଛେଇ ତୋଠି ତେଲ ହଳଦୀ ଘଷିଛି, କାନ୍ଥରେ ସଠିକାର ଟାଣି ତୋ ଶୁଭ ମନାସିଛି, ତୁ ସେ ମାମା ଉପରୁ ହାତ ଉଠେଇଦେଲୁ, ହାତ ଉଠେଇଦେଲୁ, ତୁ ହାତ ଉଠେଇଦେଲୁ, ହାତ ଉଠେଇଦେଲୁ।
କାହିଁକି କାହିଁକି ନିଜ ମା ନାଁରେ ମିଛ ବଦନାମ ଦଉଛନ୍ତି? ଜହ୍ନରେ ହୁଏତ କଳଙ୍କ ଥାଇପାରେ, ଏ ଗଙ୍ଗା ହୁଏତ ଅପବିତ୍ର ହେଇପାରେ, ହେଲେ ମୋ ବାବୁଆଣୀ ଜହ୍ନ ଠାରୁ ନିଷ୍କଳଙ୍କ, ଗଙ୍ଗା ଠାରୁ ପବିତ୍ର, ମୋର ଅନ୍ନଦାତ୍ରୀ ମା। ବାବୁଆଣୀ, ମୁଁ ଆଉ ଏତେ କଷ୍ଟ ସହିପାରିବିନି ବାବୁଆଣୀ। ବହୁତ ଦିନେ ଘରେ ରହିଲି, ଏଥର ଘରୁ ଚାଲି ଯାଉଛି ବାବୁଆଣୀ, ଏଥର ଘରୁ ମୁଁ ଚାଲି ଯାଉଛି।
ଓଇ, ଯିବି ଯିବି କଣ ହଉଛି ଭାଇ? ଯା, ଚାଲି ଯାଏ ଘରୁ।
କାଇଁ, କଣ ତୋ କଥାରେ? ତୁ କଣ ଏ ଘର ହିଟଲର? ତୁ ଯାହା କହିବୁ ସେୟା ହବ? ମୁଁ ଏ ଘରର ମାଲିକିଆଣି, ମୁଁ ଯାହା କହିବି ଏ ଘରେ ସେୟା ହବ।
ତା ନହେଲେ ଏ ଘରେ ପ୍ରଳୟ ସୃଷ୍ଟି ହବ।
ହେଇଯାଉ ପ୍ରଳୟ।
ତମ ସହିତ ଆମ ଦି ଭାଇଙ୍କର କିଛି ବି ସମ୍ପର୍କ ରହିବନି।
ଏ ନ ରହୁ ସମ୍ପର୍କ।
ତାହେଲେ ଏ ଚାକର ସହିତ ତୋର ପାପ ସମ୍ପର୍କ ଅଛି ବୋଲି ଏଇଠି ପ୍ରମାଣିତ ହେଇଗଲା।
ହେଇଯାଉ ପ୍ରମାଣ, ତଥାପି ଜଗା ଚାକର ଏଇ ଘରେ ରହିବ। ତା ତ୍ୟାଗର ମୂଲ୍ୟ ନ ଦବା ଯାଏ ଜଗା ଏ ଘର ଛାଡି କୁଆଡେ ଯାଇପାରିବନି।
କାହିଁକି ବାବୁଆଣୀ, କାହିଁକି ଏମିତି ଗୋଟେ ନିଷ୍ପତ୍ତି ନେଉଛନ୍ତି? ଏଇମାନେ ଆପଣଙ୍କର ପୁଅ, ଏଇମାନେ ଦିନେ ତୁମକୁ ମଶାଣିକି ନେଇକି ଯିବେ, ତୁମ ପାଟିରେ ନିଆଁ ଦେବେ। ଏଇ ଚାକରଟା ପାଇଁ ମା ପୁଅଙ୍କ ମଝିରେ ପାଚେରୀ ଉଠୁ, ଇଏ ସୁଖର ସଂସାର ଭାଙ୍ଗି ଯାଉ, ମୁଁ ଚାହେଁନି ବାବୁଆଣୀ, ମୁଁ ତାହା ଚାହେଁନି। ତେଣୁ ଏତେ ଦିନ ପଡ଼ିବା ଭିତରେ, ଏ ଘରେ ରହିଥିବା ଭିତରେ ଯଦି ମୁଁ କିଛି ଭୁଲ କରିଥାଏ, ତାହେଲେ ମତେ ନିଜ ଗୁଣରେ କ୍ଷମା ଦେବେ ବାବୁଆଣୀ, ମତେ ନିଜ ଗୁଣରେ କ୍ଷମା ଦେବେ। ମୁଁ ଆସୁଛି ବାବୁଆଣୀ, ମୁଁ ଆସୁଛି।
ଠିଆ ହୋ ଜଗା। ଯିବା ପୂର୍ବରୁ ସବୁ ସତ କଥା ଏମାନେ ଆଜି ଜାଣିବା ଦରକାର।
ସତ କଥା? କଣ କହୁଛ ତମେ?
ହଁ, ସତ କଥା। ତମ ବାବା ଚାଲିଯିବା ପରେ କମ୍ପାନୀର ସବୁ ସେୟାର ଆମ ହାତରୁ ଚାଲି ଯାଇଥାନ୍ତା। କେବଳ ତମମାନଙ୍କୁ ମଣିଷ କରିବା ପାଇଁ, ତମମାନଙ୍କ ଭବିଷ୍ୟତ ପାଇଁ ଏଇ ଜଗାକୁ ମୁଁ ମୋ ସ୍ୱାମୀର ଅଭିନୟ କରିବା ପାଇଁ ବାଧ୍ୟ କରିଥିଲି। ଆରେ ହେ, ଯିଏ ତମମାନଙ୍କ ପାଇଁ ଏତେ ସବୁ କଲା, ନିଜ ଜୀବନକୁ ତିଳ ତିଳ କରି ଜାଳିଦେଲା, ସାମାନ୍ୟ ସମ୍ପତ୍ତି ଲୋଭରେ ଆଜି ତମେ ଏତେ ତଳକୁ ଖସି ଯାଇଛ, ଏତେ ତଳକୁ ଖସିଗଲ ତମେ। ଛି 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 ଛି।
ନିଆଁ, ନିଆଁ ଲାଗିଗଲା ଶ୍ରୀଚନ୍ଦ୍ର ପରିବାରରେ ଆଜିଠୁ। ଆଉ ଏ ଏମିତି ସେମିତି ନିଆଁ ନୁହେଁ, ସର୍ବଗ୍ରାସୀ ନିଆଁ। ମରିବ ସେ ନିଆଁରେ ସମସ୍ତେ ଜଳି ପୋଡ଼ି ମରିବ।
ଡାଡି,
ଖାଲି ସମୟକୁ ଅପେକ୍ଷା କର। ଡାନି ଭାରି ସ୍ୱାଭିମାନୀ, କାହା ପାଇଁ ବୃହସ୍ପତି ତ କାହା ପାଇଁ ଶନି। ମୋ ଡେୟାର ଡେଭିଲ ଡାନି।